Everyone, welcome back to my channel Pujarani Swain. ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ହେଉଛି ଟାଇମ୍ ଦେଖିପାରିନି, ଟାଇମ୍ ହେଉଛି 3ଟା। ଆଉ ଖରା ପୁରା ବହୁତ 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 ଜୋରସେ କାଟୁଛି। ଆଉ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ବାରିପଟର ଲୁକ୍, ମାନେ ଖରା। ଏପଟଟା ହେଉଛି ରାସ୍ତା ପଟର, ମାନେ ବହୁତ ଜୋରସେ ଖରା କାଟୁଛି, ଏଥିରେ ଜଣାପଡ଼ୁନି ତ ବହୁତ ଖରା ହେଉଛି। ତ ଏତେ ସାରା ଖରା ହେଉଛି, ମୁଁ ଦେଖେଇଲି ଆପଣମାନଙ୍କୁ ଯେଉଁ ପୁରା ଟାଇଁ ଟାଇଁ ତୁ ଟାଇଁ ଟାଇଁ ଖରା ବେଳରେ ତ କେଡ଼େ ଜୋରସେ ଖରା ହେଉଛି।
ଯାଇଛ କି ସେଥିପାଇଁ କଥା ଗୀତ ଗାଉଛୁ?
ତ ସାଙ୍ଗେ ସାଙ୍ଗେ ତ ଏବେ ଦେଖିଲି ଆପଣମାନଙ୍କୁ ଯେ ବହୁତ ସାରା ଖରା ହେଉଛି।
ହେଇଛୁ ଆଉ।
ତ ମାନେ ମୁଁ ଯେତେବେଳେ ମାନେ ଆର ୱିକ୍ରେ ଯେଉଁ ଆର ବର୍ଷ ଯେଉଁ ଟାଇମ୍ରେ ମୁଁ ୟୁଟ୍ୟୁବ୍ ୟୁଜ୍ କରୁନଥିଲି, ସେଇ ଟାଇମ୍ ବେଳକୁ ମୁଁ ବହୁତ ସାରା ଫେସ୍ ପ୍ୟାକ୍ ୟୁଜ୍ କରୁଥିଲି। ଆଉ ମୁଁ ଟୋଟାଲ୍ ଦେଢ଼ ବର୍ଷ ଖଣ୍ଡେ ହେବ ଫେସ୍ରେ କିଛି ହୋମମେଡ଼୍ ଫେସ୍ ପ୍ୟାକ୍ ୟୁଜ୍ କରିନି। ତ ଏବେ କିଛି ୟୁଜ୍ କରିବା। ତ ଚାଲ ଦେଖିବା କ'ଣ କ'ଣ। କେତେ ଗୁଡ଼ିଏ ଢାଳିଛି। ଗୋଟେ ଚାମଚ ବେସନ। ଏଇଟା ମାନେ ସବୁ ହୋମମେଡ଼୍, ଯେଉଁଟାକି ଆପଣମାନଙ୍କ ଘରେ ଆଭେଲେବୁଲ୍ ଆଉ କିଚେନ୍ରେ ଆଭେଲେବୁଲ୍। ଆଉ ଗୋଟେ ଚାମଚ ନାହିଁ।
ଇହାଲ ଗୋଟେ ଚାମଚ ହଳଦୀ ନୁହଁ, ମରିଯିବୁ ନହେଲେ।
ହଳଦୀ।
ସାପ କାମୁଡ଼ି ଦେବ, ଲୋକ କହିବେ ସାପ କାମୁଡ଼ି ଦେଇଛି।
ଆଉ ଗୋଟେ ଲେମନରୁ ମାନେ ଏଟାକୁ ଚିପୁଡ଼ିକିନା ତା ରସ।
ଗାଇସ୍, କିଛି ଟାଇମ୍ ପାଇଁ ସେ ରହିଯାଇଥିଲା ଆଉ ମୋତେ କହୁଛି କି ସେ ଗନ୍ଧିଆ ହେଇଯିବ, ଭିଡ଼ିଓ ଷ୍ଟାର୍ଟ କରିଦେ।
ଆଉ କିଛି ଲେମ୍ବୁ ରସ। ଆକ୍ଚୁଆଲି ଏଇଟା ବ୍ୟୁଟି ଆଉ ଫେସ୍ ପାଇଁ ଚ୍ୟାନେଲ୍ ନୁହେଁ, ଏଇଟା ହେଉଛି ବ୍ଲଗିଂ ଚ୍ୟାନେଲ୍।
ଇଏ ଝୁଠ guys.
ବ୍ଲଗିଂ ମତଲବ ସବୁ ରହିବ ଭିତରେ, ତ ଏଥିରେ ସବୁ ଅଛି ଆଡ଼୍ ହେଇକିନା। ଆଉ ଆଜି ଆମେ Q&A video ଏଥିପାଇଁ ଆଣିଲୁନି ଯେ କାହିଁକିନା ଆପଣମାନେ କ୍ୱେଶ୍ଚିନ୍ ସାରିନାହାନ୍ତି।
24 ଘଣ୍ଟା।
କାଲିକି କ୍ୱେଶ୍ଚିନ୍ ସରିଲେ କାଲି ଭିଡ଼ିଓ ବନେଇବୁ, ପରଦିନ ଆପଣଙ୍କ ପାଖକୁ ଦେବୁ। ଭାବୁଥିବେ ଆଉ ଠକ ଭଣ୍ଡ ମିଛୁଆରା। ଆପଣ ବି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ 24 ଘଣ୍ଟା ହେଇନି।
24 ଘଣ୍ଟା ହେଇଛି, ଆମେ କରିଦେବୁ 24 ଘଣ୍ଟା। ଆମେ ସେଇଠି ଭିତରେ ଟୋଟାଲ 24 ଘଣ୍ଟା ଭିତରେ ଯେତେଟା ବି କୋଶ୍ଚିନ୍ ଆସିବ, ତା ପରଦିନ ଭିଡ଼ିଓ ଆସିବ।
ଏଇଟା ଟିକେ ଲେମ୍ବୁ କମ୍ ହେଇଗଲା, ଟିକେ ପାଣି ବି ଚାହିଁଲେ ମିଶେଇ ଦେଇପାରିବ।
ଥଟ୍ଟା ଆଉ।
ଲେମ୍ବୁ ଟିକେ କମ୍ ହେଇଯାଇଛି, ଲେମ୍ବୁର ପରିମାଣ ଲେମ୍ବୁ।
ଏଇଟା ନୁହଁ, ଦେଖା ଦେଖେଇଲୁ ତୁ ମନେ ମନେ କେମିତି ଗୋଟେ କରିଛୁ।
ତୁ ବେଶୀ ପାଟି ବନ୍ଦ କର।
ଆଉ ମୁହଁ ପଡ଼ିବ ଜାଣିନି, ମୁଁ ପାଇଁ ଲଗେଇବିନି।
ତତେ ଜବରଦସ୍ତି ଲଗେଇବି ଆଜି।
ମୋ ମୁଣ୍ଡ ବୁଲାଉଥିଲା ଗାଇସ୍, ସେ ମତେ ଜବରଦସ୍ତି ଘୋଷାରିକି ଆଣିଲେ।
ଭାଇ, ତୁମେ ମିଛ କଥା କହୁଛି। ଏଇଟା ଭଲ, ଏଇଟା ମୁହଁର ବ୍ରାଇଟନେସ୍ ପାଇଁ ଭଲ ଆଉ ବ୍ଲାକ୍ ସ୍ପଟ୍ ଯିବ। ତା ମୁହଁ ତ ନାହିଁ ନା ଟୋଟାଲ ବ୍ଲାକ୍ ସ୍ପଟ୍ ହେଇଗଲା। ଆଉ ମୋର ତାଠୁ ଯଦ୍ରୂପ ନା ତଦ୍ରୂପ ଯୋଉ କହନ୍ତି। ଭଲ ଭାବରେ ପୁରା ମିକ୍ସ କରିଦେବେ। ଗୋଟେ ଚାମଚ ଆଉ ଗୋଟେ ଗେନା ନେଇକିନା ମିକ୍ସ କରିବେ, ବେଶୀ ହସନି। ଆଉ ଆପଣ ଭାବୁଥିବେ ଯେ
ତୁ ମୁହଁଟାକୁ ଜୁମ୍ କରିଛି ନା ହେଇଯିବି।
ମୋର ଆଇଫୋନ୍ ଅଛି, ମୋ ବ୍ଲାକ୍ ସ୍ପଟ୍ ବି ସବୁ ପୁରା କ୍ଲିନ୍ କରିଦେବ। ତ ଏଇଟା ଗୋଟେ ଆମର ଏଇଭଳିଆ ଭାବରେ ଷ୍ଟ୍ରକ୍ଚର ହେଇଯିବ ଗୋଟେ।
ଜଲ୍ଦି କରନା। କିରା ଓଡ଼ିଆରା କହନା।
ଏଇଭଳିଆ ଗୋଟେ ମାନେ
ପ୍ରଲେପ ହେଇଯିବ ଆଉ। ଓ ଭାଇ, କି ୱାର୍ଡ ବେ, କି ପ୍ରଲେପ!
ଦେଖନ୍ତୁ ଏଇଟା।
ମୋ ମୁଣ୍ଡ, ହଁ।
ଚୁଟି ଗୁଡ଼ା ଟିକେ ଉପରକୁ ଟେକିଦେବେ ଗାଇସ୍, କାହିଁକିନା ଚୁଟି ଗୁଡ଼ା ଏମିତି ପଳେଇ ଆସିବ। ଏଇଟା ଯଦି ଛୋଟ ବାଲା ମିରର ନେଇଯିବେ।
କାହିଁକି, ବଡ଼ ତ ମନ ନାହିଁ ନା ବୋଲି କହୁଛ ନା କ'ଣ?
ଏଇଟା ଟିକେ ନେଇକିନା ଏମିତି ମୁହଁରେ ମାରିବେ। ଆଉ ଲେମ୍ବୁଡ଼ା, ଏଇ ଯେଉଁ ତିନିଟା ଯାକ ଜିନିଷ ସବୁ ଜିନିଷର ଫେସ୍ ପାଇଁ ଭଲ। ଆଉ ଲେମ୍ବୁଡ଼ା ଯାହା ସ୍କିନ୍ଟା ଟିକେ ବେଶୀ ପିମ୍ପଲ୍ ହେଇକି ମାନେ ଶୁଖି ନଥିବ, ପିମ୍ପଲ୍ଟା କଞ୍ଚା କଞ୍ଚା ଥିବ, ମାରିଦେଲେ ଲେମ୍ବୁ ଗୁଡ଼ା ପୋଡ଼ିବ।
ଫାଟିବ ଏଇଟା କାରଣ ପଡ଼ିବ ନା। ओ भाई, गाइस, मेरा मूड बुला रहा था और मैं सो रहा था।
के ले आया।
लेकिन ये मुझे घुसार के ले आया।
କହିଲି, ବହୁତ ଭଲ କହିଲି ତାହେଲେ।
हाँ।
ଗାଇସ୍, ମୁଁ ଯେତେବେଳେ ଆଗରୁ ଯେତେବେଳେ ମୁଁ +2, +3 ପଢ଼ୁଥିଲି, ସେଇ ଟାଇମ୍ ବେଳକୁ ଆମେ ଏଇଗୁଡ଼ା ବହୁତ କରନ୍ତିନି। ଆମେ ଏଇ ଟାଇମ୍ ବେଳକୁ ଯାହା ପାରିବୁ ମାନେ ଖାଲି ହୋମମେଡ଼୍ ଜିନିଷ ମାରିବୁ, ୟୁଟ୍ୟୁବରେ କରିବୁ, ଏଇଗୁଡ଼ା ବି କରୁ।
ଏସବୁ ତ ତୁ ୟୁଟ୍ୟୁବରୁ ଶିଖିଛୁ, ତୁ ଭାବୁଛୁ କି ତୁ ମନେ ମନେ ବାହାର କଲୁ ବୋଲି।
ନାଇଁ ଗାଇସ୍, ବେସନଟା ତ ଫେସ୍ ପାଇଁ ଭଲ, ଆପଣମାନେ ଜାଣିଥିବେ।
ଦେଖି।
ମୋ ପାଟି ନିଜର କାଉ ଭଳି ହେଇଥିଲା, ପୁଡ଼ିଲା ଜୋରେ।
मारो हमको, मारो हमको, जिंदा मत छोड़ो।
ତ ଏଟାକୁ ଟିକେ ଭଲ ଭାବରେ ମାରିବେ। ମୁହଁ ଅଜୀବ ଦେଖାଯାଉଛି କି?
ଆଉ କ'ଣ?
ଜିଭ ଦେଖାଯାଉନି।
ଜୟ ଜଗନ୍ନାଥ। କଣ ହଏ କହିଲା?
ଥାଇ ମାଇଲା ନା।
ଆଉ ହଏ କଣ କହିଲା ଯେ? କେ ନୁହଁ, ଏଟା ମାରନ୍ତିନି ତ ମନେ ମନେ ଆଉ।
ଚୁପ୍ କର।
କେବେ କେବେ ବୋଧେ ପାର୍ଲର ଯାଇନୁ।
ନାଇଁ, ସତରେ ଗାଇସ୍, ମୁଁ କେବେ ଫେସ୍ ପ୍ୟାକ୍ ଲଗେଇବା ପାଇଁ ପାର୍ଲର କେବେ ବି ଯାଇନି।
ମୁଁ ବି କେବେ ଯାଇନି, କିନ୍ତୁ ମୁଁ ଯେତିକି ଦେଖିଛି ଆଖିରେ ଲଗାନ୍ତିନି, ପାଟିରେ ଲଗାନ୍ତି ତ ମନେ ମନେ।
ମୁଁ ଖାଲି ଆଇବ୍ରୋ କରିବା ପାଇଁ ଯାଇଛି ଗାଇସ୍, ଆଉ ଆଇବ୍ରୋ ମୁଁ କରିଛି। ଆଉ ଯେଉଁ ଏଇଗୁଡ଼ାକରେ ଥାଏ ନା ଆମର ସବୁ ରୁମ, ଏଇରାକ ଯେଉଁ ପୁଟି ମାରିକି ଏମିତି ଉଠାନ୍ତି, ହେରା ମାରିଥିଲା ଥରେ ପୁଟି ଯେ ମୋ ମୁହଁଟା ନାଲି ହେଇଯାଇଥିଲା ଗାଇସ୍। ସେ ଟାଇମ୍ରେ କଲେଜ
ମାଇଗଲି ଭଳିଆ ଦେଖାଯାଉଥିଲା।
ମାନେ ପୁରା ଏମିତି ଦଣ୍ଡ ନାଚରେ ଯେମିତି ବାହାରନ୍ତି, ସେଇ ଟାଇପ୍ର, ଜଷ୍ଟ ଲାଇକ୍ ସେଇ ଟାଇପ୍ର ଦେଖାଯାଉଛି। ସେ କହିଲା ଯେହେତୁ ମାରନ୍ତିନି, ବୁଝିବା ପାଇଁ ପଡ଼ିଲା ମତେ, କାହିଁକିନା ଆଖିରେ ଆଉ ଗୋଟେ ଜିନିଷ ଦେବି।
କାକୁଡ଼ି ଦବୁ କି ଲେମ୍ବୁ କାଟିନା ଦବୁ?
ହଁ। ଆଉ ଆଖି ଦିଟା ଥୋଇଦେବି ତମ ଘର ଆଡ଼େ ଆଉ।
ଲେମ୍ବୁ ଦବୁ। ଆଖି ଆଉ ସ୍ୱପ୍ନରେ ପାଇବୁ ରିଟର୍ନ ବୋଲି ଭାବିବୁନି।
ତ ଗାଇସ୍, ଆଗ ମୋର ଆଖି ତଳ ବହୁତ ଗୋରା ଥିଲା, କିନ୍ତୁ ଏବେ ବହୁତ କଳା
କଣ ପାଇଁ ନା ରାତି 2ଟା 3ଟା থেকে ମୋବାଇଲ କେଞ୍ଚୁଛି।
2ଟା 3ଟା ନାହିଁ ଗାଇସ୍, 12ଟା। ମୋର 12ଟା ପରଠୁ କେବେ ମୋବାଇଲ ଚାଲିବନି ଆଉ।
କିନ୍ତୁ ଲାଭ କ'ଣ? ମତେ ତ ସବୁଦିନ ମୁଁ ଦେଖେ ତ ବର୍ଥଡେକୁ ବିଶ୍ୱାସ କର, ଯଦି ମୁଁ ତୋତେ ସକାଳ ୱିଶ ନ କଲେ ମତେ କହିବୁ।
क्या?
ଗାଇସ୍, ମୁଁ ସବୁବେଳେ
गाइस, मेरा बर्थडे आ रहा है, आप लोगों को मुझे गिफ्ट देना है। 10K subscriber और 2 लाख व्यूज।
कुछ ज़्यादा ही बोल दिया।
ज़्यादा नहीं बोला गाइस, इतना आपकी बस की बात नहीं है।
ହଁ, କ'ଣ କି ଗାଇସ୍, ୟା ବର୍ଥଡେରେ ମୁଁ ପୁରା ଠିକ୍ 12ଟାରେ ଷ୍ଟାଟସ୍ ଦେବି, ମେସେଜ୍ କରିବି, ଫୋନ୍ ମାରିବି, ସବୁ କରିବି।
ମୋର ମନେ
କିନ୍ତୁ ଇଏ ମାନେ ତା ସେଦିନ 9ଟା 10ଟା ଯାକେ ବି ମନେ ନଥିବ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ନ ଦେଖାଯାଏ। କିନ୍ତୁ ଆଗ ଦିନ ଥିଲା ଗାଇସ୍, ଯେତେବେଳେ ଛୋଟ ଫୋନ୍ ଥିଲା, ହଁ, କ'ଣ କି କିପ୍ୟାଡ଼୍ ଫୋନ୍ ଥିଲା, ସେତେବେଳେ ରାତି 12ଟାରେ ୱିଶ୍ ନଥିଲା। କିନ୍ତୁ ଏବେ ଆଜି ଆଣ୍ଡ୍ରଏଡ଼୍ ଫୋନ୍ ଥାଇକି ବି ମୋତେ 12ଟାରେ ୱିଶ୍ କରୁନି। ସେଥିପାଇଁ ମୁଁ ଗାଇସ୍ କହିଛି, ମୁଁ ୟାକୁ ଆଉ ୱିଶ୍ କରିବିନି।
ମୋ ଝିଆରୀର ଜନ୍ମଦିନ ଥିଲା ଜାନୁଆରୀ 1ରେ ମାନେ
କିଛି କରିବିନି। ମାନେ ମୋ ବର୍ଥଡେରେ ଗାଇସ୍, ଗୋଟେ କଥା କହିବି, ମୋ ବର୍ଥଡେରେ ଇଏ ମୋତେ କିଛି ନ ଦେଇକି, ମୁଁ ତାକୁ କହିଲି ମୋ ଗିଫ୍ଟ କାହିଁ ଦିଅ, ମୋତେ କହିଲା ତୁ ତୋ ବର୍ଥଡେ ମାନେ ତୁ ଆମକୁ କିଛି ଦେବୁନି କି? ମୋଠୁ ନେଇକି ଖାଇସାରିଲାଣି, କିନ୍ତୁ ମୋତେ ଆଜି ଯାକେ ମୋ ଗିଫ୍ଟ ଦେଇନି, ବର୍ଷେ ହେଇଯିବ।
ଏକାଥରକେ ଯାହା ଭାବୁ ଦେଇଦେବି।
ଟିକେ ସମୟ ରହ, ଯାଉ ଦେଖିବୁ, ହସି ପାରିବୁନି।
ଟାଣି ବୁଲାନେ ମତେ ଏତେବେଳୁ। ହଉ ଗାଇସ୍।
ମୁଁ ପୁରା ଏମିତି କଥା କହୁଥିଲି, ବା ବା ବା।
ତ ଗାଇସ୍,
ହାତ ତ ଘରଟାକୁ ପାର୍ଲର କର।
ଇଏ ହେ କାଙ୍କୁଡ଼ି ରମଣେ, ଏଟାକୁ ଆପଣ ଏମିତି ରଖିବେ ଏତିକି ଟାଇମ୍ ମାନେ ରହ, ଏଠି ନଦୀ ହେବାକୁ ପଡ଼ିବ ମତେ ଆଉ।
କାଇଁ, ତମର ଚେୟାର ନାହିଁ କି? ଭାଇ, ମୋ ମୁଣ୍ଡ ବୁଲେଇଲାନା, ମୁଁ ଆଉ ଟେକିକି ଭିଡ଼ିଓ ବନେଇ ପାରିବିନି।
ତ ଗାଇସ୍, ଏଇ ଜିନିଷଟାକୁ ଆପଣ ମାନେ ଇମା, ମୋ ଆଖି ଖାଲି ଜାଡ଼ି ଜାଡ଼ି। ତ ଗାଇସ୍, ଏଇ ଜିନିଷଟା ଆପଣ ଫେସରେ ଲଗେଇଲା ପରେ ଏଇଟା କିଛି ରହ, ବେଶୀ ମଜା କରନି।
ଏ ଆଖିରେ କଣ ମୁଞ୍ଜି ବାହାରିଲାଣି। ଇମା।
15 ମିନିଟ୍ ଖଣ୍ଡେ ରଖିବେ, ମାନେ ଏଇ ଜିନିଷଟାକୁ ଆପଣ ମାନେ 15 ମିନିଟ୍ ଖଣ୍ଡେ ମୁହଁରେ ରଖିବେ। ଆଉ ମୋର ଅଲରେଡ଼ି 5 ମିନିଟ୍ ହେଇଯାଉ, ଆଉ 10 ମିନିଟ୍ ରଖିବା, ତା ଭିତରେ କିଛି ବକଚୁଦି କରିବା। ଆଉ ଏଇ ଦୁଇଟାକୁ ପ୍ରଥମେ ହଟଉଛି, ଅନ୍ଧ ଭଳି ଫିଲ୍ ଗଲା। ଦେଖ, ଏଇ ଦୁଇଟାକୁ ଆପଣମାନେ ନେବେ। ଏଇ ଦୁଇଟା ବି ବହୁତ ଭଲ ଆଖି ପାଇଁ, ଆପଣମାନେ ଦେଇପାରିବେ।
କିନ୍ତୁ ମୁଁ ଦେବିନି, ବେକାର କାହିଁ କାଟିଲୁ?
ଆଉ ସତୀ ମୁହଁରେ ଲଗେଇଦେବି ସେଟା।
ନାହିଁ, ଖାଇବି କଞ୍ଚା କହୁଛି ତୋତେ। ମନା କହୁଛି, ମୋ ମୁଣ୍ଡ ବୁଲାଉଛି, ତୁ ମତେ କିଛି କହନି ନାହିଁ। ନାହିଁ, ମୋର ଦରକାର ନାହିଁ।
ୱେଷ୍ଟ ଯିବ।
ନା ନା, ୱେଷ୍ଟ ଯାଉଥାଉ, ତୁ କେନ୍ତା କଲୁ କି?
Guys-
ଚାମଚେ କରିଛି ତୋ ମୁହଁରେ ନଗା ଭଳିଆ କିନା, ମୋର ଦରକାର ମୁଁ ଲଗେଇବିନି କହିଲି ବୋଲେ, ମୋ ମୁଣ୍ଡ ବୁଲଉଛି।
ଲଗେଇବୁନି?
ମୁଁ ଶୋଇଥିଲି, ତତେ ମୁଁ ଆଣିକିନା ଖାଲି ଭିଡ଼ିଓ ବନାଉଛି ବୋଲି ଉଠିକିନା ଖାଲି ମୁଣ୍ଡ ବୁଲଉଛି ଜୋରରେ।
ତ ଗାଇସ୍,
ଅନ୍ଧାର ଅନ୍ଧାରିଆ ଦୁସରା ହେଉଛି।
ଏଇଟା ଲଗେଇଲା ପରେ ମୋ ବଡ଼ିଟା ଯେମିତି ଖାଲି ମୋତେ ଏମିତି ଟାଣୁଛି, ଭିଡ଼ୁଛି, ଟାଣୁଛି, ଟାଣୁଛି ଏଆଡ଼କୁ ମୋତେ ଲାଗୁଛି। ତ ଗାଇସ୍,
ଆଜ ମୁହଁଟାକୁ ବାନ୍ଧିକି ଧରିଛି।
କେହି କେହି ପଚାରୁଛନ୍ତି କି ଗାଇସ୍ ଗାଇସ୍ କ'ଣ ପାଇଁ ହେଉଛନ୍ତି, ଯେଉଁଟାକି ଆମେ ଓଡ଼ିଆରେ କହିଲେ ତ ସାଙ୍ଗମାନେ କହନ୍ତି। ସୋ ସେଇଟାକୁ ଆମେ ଟିକେ ମଡ଼ିଫାଏ କରିକିନି ଗାଇସ୍ କହୁଛୁ ଆପଣମାନଙ୍କୁ ଜଷ୍ଟ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ I feel କି ଆପଣମାନେ ଏଥିରେ ଏଣ୍ଟରଟେନମେଣ୍ଟ କରନ୍ତୁ। ମୁଁ ଭାବୁଛି କି ଆପଣମାନେ କରନ୍ତୁ, ଆଉ ଯଦି କରିବି ପାରୁନା ତାହେଲେ ବି କରନ୍ତୁ, କାହିଁକିନା ଗାଇସ୍ ଆମର ହେଇଯାଇଛି, ଆଉ କେତେ ଚେଞ୍ଜ କଲେ କେତେ ଫ୍ରେଣ୍ଡସ୍। ତ ଆମେ ସବୁବେଳେ କହୁଛୁ କି ସୋ ଗାଇସ୍। ତ ଜିନିଷ ହେଉଛି ଏଇଆ। ଆଉ କ'ଣ, ଏଇଟା କିଛି ଟାଇମ୍ ପରେ କ୍ଲିନ୍ କରିବା।
ତମ ଏ ଶ୍ରୀବଦନ ନେଇକି କୁଆଡ଼େ ଯାଉଛ?
ତ ଏବେ ଏଇଟା ପୁରା ପୁରୀ ଭାବରେ ଶୁଖିଯାଇଛି ଭଲ ଭାବରେ, ମାନେ 15 ମିନିଟ୍ ହେଇଯାଇଛି ଆଉ ଶୁଖିଯାଇଛି।
ଫାଟିଲା ଭଳିଆ।
ତ ଚାଲ ଯିବା ଆମ କୂଅ ପାଖକୁ ଆଉ ଫେସ୍କୁ କ୍ଲିନ୍ କରିବା। ସେଇଟା ପୁରା ଥଣ୍ଡା ପାଣିରେ କ୍ଲିନ୍ କରିବାର ଅଛି ନା, କ୍ଲିନ୍ କରିବା। ଚାଲ ଯିବା। ଆମର ବୋଧେ ଏଇ କୂଅଠୁ ଆଉ ଥଣ୍ଡା ପାଣି କିଛି ଦୁନିଆରେ ନାହିଁ, ଫ୍ରିଜରେ ବି ନାହିଁ।
ଫ୍ରିଜ ପାଣି ବି ଫିକା ପଡ଼ିଯିବ।
ତ ଏଇଟା ହେଉଛି ଆମର ପାଣି, ଆମର basin, not basin, this is हमारा ବେସିନ୍। ତ ମୁହଁଟା ଟିକେ ଭଲ ଭାବରେ କ୍ଲିନ୍ କରିବା।
ଟିକେ ମାରିକି ରଖିଦେ, ବାସ୍ ବାସ୍ ବାସ୍। ଆଉ ଥରେ ପକେଇଦେ, ଟିକେ ସମୟ ରଖିଯା।
ଏମିତି?
ହଁ, ଟିକେ ସମୟ ବତୁରି ଯାଉ ମୁହଁଟା।
ମୁହଁ ପୁରା ସାପ କାମୁଡ଼ିଲା ଭଳିଆ ଦେଖାଯିବ ବୋଧେ ଆଉ।
ଆଉ ଥରେ ମାରିଦେ।
ପାଣି।
ବାସ୍, ସେଇଭଳିଆ ରଖ, ଆପେ ଆପେ ଟିକେ ସମୟ ଯାଉ ଭାରି। ଧୀରେ ଧୀରେ ହାତରେ ଛଡ଼ା।
ତ ଏଟାକୁ ଧୀରେ ଧୀରେ ଆମେ
ଜୋରରେ କରନି, ବେସନ ଗୁଡ଼ା ଅଛି, ମୁହଁ ଛାଡ଼ିଯିବ। ବାଲି କାଦୁଅରେ ଥିଲା ଭଳିଆ ଲାଗୁଥିବ ନା।
ଏଟାକୁ ଧୀରେ ଧୀରେ ହିଁ କ୍ଲିନ୍ କରିବାର ଅଛି। ତ ଏଟା ଏତେ ବି କିଛି କଷ୍ଟ କାମ ନୁହେଁ।
ଏଇ ହଁ, ଏମାନଙ୍କର।
ଆଁ?
ହଁ, ଏମାନଙ୍କର ଏଇ ଚୁଟି ସାଇଡ୍ ସାଇଡ୍ ମା।
ଏଇଠୁ।
ହୁଁ।
ତ ଗାଇସ୍, ମୁଁ ମୋ ଫେସ୍ ବହୁତ ଧୋଇ ଦିଏ ସବୁ।
ବେକ। ଛାଡ଼ ଗୟା।
ଏବେ ହେଇଗଲା।
ୟେସ୍।
ତ ଗାଇସ୍, ଆପଣମାନଙ୍କୁ ମୋ ଆଗ ଖରାଟା କପଟ ହଉଛି, ଭଲ ଦେଖାଯାଉନି ବୋଧେ। ତ ଆଗରୁ ଫେସ୍ଟା ଭଲ ଥିଲା ନା ଏବେ ଭଲ ହେଇଛି? ରହ, ମୁଁ ବେଶୀ ପାଖକୁ ପୁଣି ଆଣିକିନି ଗୋଟେ ଯାତ୍ରା କରୁଛି।
ହଁ, ହେଇଗଲା, ଭଲ ହେଇଛି।
ତ
କ୍ୟାମେରାରେ ତ ଜଣା ପଡୁଛି ନା ଜାଣିନି, କିନ୍ତୁ ଏଇଭଳିଆ ଭଲ ପଡୁଛି।
ଭଲ ଦେଖାଯାଉଛି, ଭଳିଆ ଭଲ ଦେଖାଯାଉଛି। ଆଉ ଆପଣମାନେ ବି ଟ୍ରାଏ।
ବେକ ହାତ ଅପେକ୍ଷା ଶୀତ ଦିନରେ ଯେମିତି ତ ଯାହା କଳା ପଡ଼ିଯାଏ ପୁରା, ଯେତେ ବଡ଼ ଗୋରା ମଣିଷ ହେଲେ ବି କଳା ପଡ଼ିଯିବ। ହଁ, ଅଛି
ତ ମୁଁ ହଉଛି ମାନେ ଏଇଟା ସତ କଥା ଯେ ଏଇ ଜିନିଷଟା ଲଗେଇଲା ପରେ ମୁହଁଟା ଟିକେ କ୍ଲିନ୍ ଆସେ। ଆଉ ମୁଁ ଏଇ ହୋମମେଡ଼୍ ଜିନିଷ ହିଁ ୟୁଜ୍ କରେ, ଅଲଗା କିଛି ୟୁଜ୍ କରେନି। ଆଉ କସ୍ମେଟିକ୍ ତ ବିଲକୁଲ ବି ନାହିଁ, ଆଉ ପାର୍ଲର ଫାର୍ଲର ତ କେବେ ବି ଯାଏନି। ସୋ ଆଜିର ଥିଲା ଏଇ ହୋମମେଡ଼୍।
ହେ ମେସିନ୍ ବନ୍ଦ କର।
ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, love you all. ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ସେଟା କି?